ଜଗତସିଂହପୁର ଜିଲ୍ଲାର ବନ୍ୟା ପ୍ରଭାବିତ କୁଜଙ୍ଗ ଓ ତିର୍ତ୍ତୋଲ ବ୍ଲକର ପ୍ରାୟ 900 ପରିବାରକୁ ବୁଧବାର ମାନବିକ ସହାୟତା ରିଲିଫ ପ୍ରଦାନ କରାଯାଇଛି। ଏହି ରିଲିଫ ଘୋଷାଲପୁର ଖେଳ ପଡ଼ିଆଠାରେ Habitat for Humanity, Shelter Box, Rotary International ସହାୟତାରେ ମହାଶକ୍ତି ଫାଉଣ୍ଡେସନ ଅନୁଷ୍ଠାନ ତରଫରୁ ଦିଆଯାଇଛି। 2020 ମସିହାରେ ହୋଇଥିବା ପ୍ରଳୟ ବନ୍ୟାରେ କୁଜଙ୍ଗ ଓ ତିର୍ତ୍ତୋଲ ବ୍ଲକର କୋଲାର, କୋରଗଦେଇ, ହଂସୁରା, ବଡ଼ପାଲିକଣି ଓ ଜିଲ୍ଲାନାସୀ ଗ୍ରାମ ପଞ୍ଚାୟତର ପ୍ରାୟ 900 ପରିବାର ପ୍ରଭାବିତ ହୋଇଥିଲେ। ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବର, ଗ୍ରାମ୍ୟ ମୁଖ୍ୟ, ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘର ସମ୍ପାଦକ, ସଭାନେତ୍ରୀ ଓ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ସହାୟତାରେ କ୍ଷତିଗ୍ରସ୍ତ ହିତାଧିକାରୀ ଚୟନ କରାଯାଇଥିଲା। ଏହାପରେ ଚୟନ କରାଯାଇଥିବା ହିତାଧିକାରୀଙ୍କୁ ରିଲିଫ ପ୍ରଦାନ କରାଯାଇଛି।
ଗତ ଅଗଷ୍ଟ ମାସରେ ଯେଉଁଭଳିଆ ବନ୍ୟା ପରିସ୍ଥିତି ହେଇଥିଲା ଜଗତସିଂହପୁର ଜିଲ୍ଲାରେ, ବିଶେଷ କରି ଆମେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଆଉ ତିର୍ତ୍ତୋଲ ବ୍ଲକର ପାଞ୍ଚଟା ପଞ୍ଚାୟତରେ ଆମେ ପାଖାପାଖି 900 ଜଣ ପରିବାରକୁ ଚିହ୍ନଟ କରିଥିଲୁ। ସେ ପଞ୍ଚାୟତରେ ବିଶେଷ କରିକି ଆମେ ସ୍ଥାନୀୟ ସରପଞ୍ଚ, ଯେଉଁ ମିଶନ ଶକ୍ତି ଦ୍ୱାରା ଯେଉଁ ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଗାଁର ସ୍ୱେଚ୍ଛାସେବୀ ଆଉ ଗାଁର ମୁଖ୍ୟ ଲୋକ, ଏ ସମସ୍ତଙ୍କୁ ନେଇକି ଆମେ ଗୋଟେ ଯେଉଁମାନେ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଇଛନ୍ତି, ଯେଉଁ ସିଙ୍ଗଲ ଓମେନ୍ ହୁଅନ୍ତୁ କି ଶାରୀରିକ ଅକ୍ଷମ ହୁଅନ୍ତୁ, ସେଇ ହିସାବରେ ଅଗ୍ରାଧିକାର ଦେଇକରି ଆମେ ଗୋଟେ ବେନିଫିସିଆରୀ ଲିଷ୍ଟ ପ୍ରିପେୟାର କରିଥିଲୁ। ସେଇ ହିତାଧିକାରୀମାନଙ୍କୁ ଆମେ ପ୍ରତି ପଞ୍ଚାୟତରେ 100 100 ଜଣଙ୍କୁ, ପାଞ୍ଚଟା ପଞ୍ଚାୟତରେ 900 ଜଣଙ୍କୁ ଆଜି ଆମେ ଦେଉଛୁ।
ରିଲିଫ ସାମଗ୍ରୀରେ ତାର୍ପଲିନ, ବାଲ୍ଟି, ମଶାରୀ, ରୋଷେଇ ସାମଗ୍ରୀ ଇତ୍ୟାଦି ବ୍ୟବହାର ଉପଯୋଗୀ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ ସ୍ଥାନୀୟ ସରପଞ୍ଚ ସୁନୀତା ସାମନ୍ତରାୟ, ସ୍ମୃତିରେଖା ସ୍ୱାଇଁ, ଜ୍ଞାନରଞ୍ଜନ ଚୌଧୁରୀ, ଦୀପ୍ତିମୟୀ ରୟ ଓ ପ୍ରମୋଦ କୁମାର ସ୍ୱାଇଁ। କ୍ୟାମ୍ପ ପରିଚାଳନା ଦାୟିତ୍ୱରେ ଥିଲେ ଅଜୟ ଶତପଥୀ, ରମେଶ ପରିଜା, ଗୁରୁ ସାମଲ, ଅଜୟ ଦାସ, ମହାଶକ୍ତିର ପରିଚାଳନା ନିର୍ଦ୍ଦେଶକ ଯୁଗଳ କିଶୋର ପଟ୍ଟନାୟକ, ନିର୍ଦ୍ଦେଶକ ମୋହନ ବଳିୟାର ସିଂ, ସସ୍ମିତା ବିଶ୍ୱାସ ରାୟ, ସ୍ଥାନୀୟ ପ୍ରଶାସନ, କୁଜଙ୍ଗ ପୋଲିସ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ କାର୍ଯ୍ୟକ୍ରମ ସମ୍ପାଦନାରେ ସହଯୋଗ କରିଥିଲେ। ଜଗତସିଂହପୁରରୁ ଅରକ୍ଷିତ ସ୍ୱାଇଁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକରେ ୱାର୍ଡ ମେମ୍ବର ଉପନିର୍ବାଚନ ପାଇଁ ଗୁରୁବାର ଆରମ୍ଭ ହୋଇଯାଇଛି ମତଦାନ ପ୍ରକ୍ରିୟା। ଦୁଇଟି ପଞ୍ଚାୟତ ଓ ତିନୋଟି ୱାର୍ଡ ପାଇଁ ଚାଲିଥିବା ମତଦାନ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଉପନିର୍ବାଚନର ଏହି ମତଦାନରେ 9 ଜଣ ପ୍ରାର୍ଥୀଙ୍କ ହେବ ଭାଗ୍ୟ ପରୀକ୍ଷା। ତେବେ ସଇଁତଳା ବ୍ଲକର ଭଦ୍ରା ପଞ୍ଚାୟତର ଯୁବମାନର 9 ନମ୍ବର ୱାର୍ଡରେ 3 ଜଣ ପ୍ରାର୍ଥୀ ଛିଡ଼ା ହୋଇଥିବା ବେଳେ ଚିତାମରାରେ 3 ଜଣ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି। ସେହିପରି ବନାରସରେ ମଧ୍ୟ 3 ଜଣ ପ୍ରାର୍ଥୀ ଠିଆ ହୋଇଛନ୍ତି। ମତଦାନ ପ୍ରକ୍ରିୟା ସକାଳ 7ଟାରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିଥିଲା। ମତଦାନ ପ୍ରକ୍ରିୟା ସୁରୁଖୁରୁରେ ହେବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ ମଧ୍ୟ କରାଯାଇଥିଲା। ଅନ୍ୟପଟେ ଶୁକ୍ରବାର ଉପନିର୍ବାଚନର ଫଳାଫଳ ବାହାରିବା ନେଇ ସୂଚନା ମିଳିଛି। ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଆଜି ସମ୍ବଲପୁର ଜିଲ୍ଲା କୁଚିଣ୍ଡାଠାରେ ନବନିର୍ମିତ ବସ୍ଷ୍ଟାଣ୍ଡର ଶୁଭ ଉଦ୍ଘାଟନ ହୋଇଯାଇଛି। ମାନ୍ୟବର ଆଇନ ମନ୍ତ୍ରୀ ପ୍ରତାପ ଜେନା ଓ ସ୍ଥାନୀୟ ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ଉପସ୍ଥିତିରେ ବସ୍ଷ୍ଟାଣ୍ଡର ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନ ହେବା ପରେ ଶେଷରେ ମନ୍ତ୍ରୀ ଶ୍ରୀ ଜେନା ନୂତନ ମେଗାୱାଟ ପରିଦର୍ଶନ କରିଥିଲେ। କୁଚିଣ୍ଡାରୁ ଜାକିର ମହମ୍ମଦଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।